ନିଜ ଘରେ ବି ସୁରକ୍ଷିତ ନୁହେଁ କି ଜୀବନ? ବିଡ଼ି ପାଇଁ ବାପାକୁ ହତ୍ୟା କରୁଛି ପୁଅ, ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରୁଛି ସ୍ୱାମୀ। ମଞ୍ଚେଶ୍ୱରର ଦୁଇ ଘଟଣା ଉଠାଇଲା ବଡ଼ ପ୍ରଶ୍ନ। କଲୋନୀରେ ଆତଙ୍କର ବାତାବରଣ, କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। ସାମାନ୍ୟ ବିଡ଼ି ପାଇଁ ବାପାକୁ ହତ୍ୟା କରିଛି ପୁଅ। ହତ୍ୟାକାଣ୍ଡ ପରେ ବି ମନରେ ପଶ୍ଚାତାପ ନାହିଁ। ଦେଖନ୍ତୁ ହତ୍ୟା କରିସାରିବା ପରେ କେମିତି ଚେୟାର ଉପରେ ବସି ରହିଛି ଅଭିଯୁକ୍ତ। ନା ଏସ୍ ଦେବରାଜ, ବୟସ 25 ବର୍ଷ। ବାପା ଏସ୍ ଦୁର୍ଯ୍ୟୋଧନ ଜଣେ କଣ୍ଟ୍ରାକ୍ଟର। ଗୋଟିଏ ବୋଲି ପୁଅ, ଦୁଇ ଝିଅ ଏବଂ ପତ୍ନୀଙ୍କୁ ନେଇ ପରିବାର। ଗଞ୍ଜାମରୁ ଆସି ମଞ୍ଚେଶ୍ୱର ଥାନା ଅଧୀନ ମଞ୍ଚନାଥ ବିହାରରେ ଘର କରି ରହିଥିଲେ। ନିଶାରେ ବୁଡ଼ି ରହୁଥିବା ଏହି ଜହ୍ଲାଦ କିଛି ଦିନ ତଳେ ନିଶା ନିବାରଣ କେନ୍ଦ୍ରରୁ ଘରକୁ ଫେରିଥିଲା। ତେଣୁ ସବୁଦିନ ସକାଳୁ ବିଡ଼ିରେ କିଛି ଔଷଧ ମିଶାଇ ଖାଇବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଆଜି ସକାଳ ପ୍ରାୟ 6ଟା ବେଳେ ବାପା ଏସ୍ ଦୁର୍ଯ୍ୟୋଧନ ସେ ବିଡ଼ି ଟାଣିବାକୁ ବାଧ୍ୟ କରିଥିଲେ, ଯାହାକୁ ନେଇ ପୁଅର ମୁଣ୍ଡକୁ ପିତ ଚଢ଼ି ଯାଇଥିଲା। ଆଉ ବାପା ଦୁର୍ଯ୍ୟୋଧନକୁ ପଥରରେ ଛେଚି ଛେଚି ହତ୍ୟା କରିଛି। ଘରର ଚଟାଣରେ ଟଳି ପଡ଼ିଥିଲେ ବାପା ଦୁର୍ଯ୍ୟୋଧନ।
ସେ ଝଗଡ଼ା କରିକି ମା ବାପାକୁ ହଇରାଣ କରୁଛି, ସବୁଦିନ ସବୁଦିନ ହଇରାଣ କରୁଛି। ସେ ବାପା ଟିକେ ମଦ ପିଇ ଦେଇଥିଲେ, ପିଇ ଦେଲେକୁ ସକାଳେ ଉଠି ପାରିଲେନି ବୋଲି ବୋଉ ଭାଇ ଆଜି ନେଇ ପଳେଇଲା ବୋଉକୁ, ନହେଲେ ବାପାକୁ ବି ନେଇଯାଇଥାନ୍ତେ, ବାପା ଏବେ ବଞ୍ଚି ଯାଇଥାନ୍ତେ।
ସିଏ ବାଇଆ ପିରାଉଛି, 2 ବର୍ଷ 3 ବର୍ଷ ହେଲା ଏମିତି ଆଗା କରିଛି ଆମକୁ।
କେବେ ଫେରିଥିଲା ନିଶା ନିବାରଣରୁ?
ଏବେ ବର୍ଷ ହେଇଗଲା।
ପୁଅର ମଧ୍ୟ ଗୋଟେ କ'ଣ ବ୍ରେନ୍ ଟ୍ୟୁମର୍ ଅଛି ବୋଲି ଯାହା ଘର ଲୋକ କହିବା କଥା, ଯେଉଁଥିପାଇଁ କି ବେଳେବେଳେ ସେ ଅଧିକ ଉତ୍ତେଜିତ ହେଇଯାଏ। ତ ତା ମାଆକୁ ବାପାକୁ କାଲି ସେ ଧମକେଇଥିଲା ବାଡ଼େଇବ ମାରିବ ବୋଲି। ମା ଡରିକିରି ତାଙ୍କ ଭାଇଙ୍କୁ ଡାକିକି ପଳେଇ ଯାଇଥିଲେ। ଆଉ ସକାଳେ ବାପା ପୁଅ ଏକୁଟିଆ ଥିଲେ। ପୁଣି ସେଇ ବିଡ଼ି ଯେତେବେଳେ ସେ ମାଗିଲା ଭଲ ଭଲ ବିଡ଼ି ଦେବା ପାଇଁ, ତାଙ୍କ ବାପା ମନା କଲେ, ନା ଏଇ ବିଡ଼ି ଖା ବୋଲି। ସେଥିରେ ସେ ଉତ୍ତେଜିତ ହେଇଯାଇଥିଲା ଏବଂ ସେ ପାଇପ୍ରେ ବାପାଙ୍କୁ ବାଡ଼େଇଥିଲା, ତାପରେ ମୁଣ୍ଡରେ ପଥର ଛେଚି ତାଙ୍କୁ ହତ୍ୟା କରିଛି।
ସେପଟେ ଗତକାଲି ସନ୍ଦେହ ପାଇଁ ସ୍ତ୍ରୀକୁ ମାରି ନିଜେ ବିଷ ପିଇ ଆଇସିୟୁରେ ପଡ଼ିଛି ସ୍ୱାମୀ। ଏହି ଦୁଇଟି ଘଟଣାର ପରିସ୍ଥିତି ଅଲଗା ହୋଇଥିଲେ ମଧ୍ୟ ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁ ଘରକୁ ଆମେ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ଭାବୁ, ସେହି ଘର ଯଦି ହିଂସାର କେନ୍ଦ୍ର ପାଲଟିଯାଏ, ତେବେ ସୁରକ୍ଷା କେଉଁଠି? ବାପା ନିଜ ପୁଅଠାରୁ ଏବଂ ସ୍ତ୍ରୀ ନିଜ ସ୍ୱାମୀଠାରୁ ସୁରକ୍ଷିତ ନ ରହିବା ଭଳି ଘଟଣା ସମାଜକୁ ଗଭୀର ଚିନ୍ତାରେ ପକାଇଛି।
କାଲି ସେ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କ ଭିତରେ ପଡ଼ୁନଥିଲା। ସେ ସ୍ୱାମୀ ଅଲଗା ରହୁଥିଲା, ସ୍ତ୍ରୀ ଅଲଗା ରହୁଥିଲା। ଆଉ ସେ ସ୍ୱାମୀ ତା ସ୍ତ୍ରୀକୁ ଡାଉଟ୍ କରୁଥିଲା, ତ ସେଇ ଇଏରେ ତାଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ା ହେଉଥିଲା। ସେ କାଲି ସେ ଆସିକରି ସ୍ତ୍ରୀକୁ ତାକୁ କେହି ନଥିବା ସମୟରେ ଆସି ହତ୍ୟା କରିଛି।
ପରିବାରରେ ମତଭେଦ ଥାଇପାରେ, କିନ୍ତୁ ହିଂସା କେବେ ବି ସମାଧାନ ନୁହେଁ। କଥାବାର୍ତ୍ତା, ବୁଝାମଣା ଏବଂ ସମୟୋପଯୋଗୀ ସହାୟତା ହିଁ ଏଭଳି ଦୁର୍ଘଟଣାକୁ ରୋକିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ସୌଭାଗ୍ୟ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।